ବଢି ପାଣିରେ ଏମିତି ଗାଁରେ ଗାଧେଇବାରେ ମଜା ଆଉ କୋଉଠି ନାହିଁ। ଷ୍ଟଣ୍ଟ ମାରୁଥିଲି ଆଉ ମୋର ନୂଆ ଚପଲଟା ଛିଣ୍ଡିଗଲା, ସେଥିପାଇଁ ମନଟା ଟିକେ ଦୁଃଖ ହେଇଗଲା। So hey guys, welcome back to my new vlog. So guys, ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଆଜି ଆସିଥିଲୁ ନଈକୁ ଗାଧେଇବା ପାଇଁ। ଆଉ ଆମ ଗାଁରେ ଗୋଟେ ନୂଆ ଡ୍ୟାମ୍ ହେଇଛି, ତ ସେଇ ଡ୍ୟାମ୍କୁ ନଈ ବଢି ଆସିଛି, ସେଥିପାଇଁ ଆମେ ଗାଧେଇବାକୁ ଆସିଥିଲୁ। ଦି ଜଣ ଆସି, ମାନେ ତିନି ଜଣ ଆସିଥିଲୁ। ଆଉ ସେଠି ଦି ଜଣ ମାନେ ମାଛ ଧରୁଛନ୍ତି। ଆଉ ତା ଆଗରୁ ଆମ ଗାଁର ଡ୍ୟାମ୍ ଏଇଟା ଦେଖନ୍ତୁ। ଆମ ଗାଁର ଡ୍ୟାମ୍ ହେଲା ନୂଆ ଡ୍ୟାମ୍, ଏଇ ମାସେ ହେଇଛି। ଆଉ ଲୋକମାନେ ବି ମାନେ ଗାଧେଇ ଆସୁଛନ୍ତି। ଦେଖନ୍ତୁ, ପାଣି ବହୁତ ଅଛି। ଆଉ ମୁଁ ଭାବିଛି ଏଇଠୁ ଏଇ ଉପରୁ ସେଇଠିକି ମାରିବି ଷ୍ଟଣ୍ଟ। ମୁଁ ଅଳ୍ପ ବହୁତ ଷ୍ଟଣ୍ଟ ଜାଣିଛି, ସେଥିପାଇଁ ଭାବିଲି ଯେ ନଈ ବଢିରେ ଆଜି ଟିକେ ପ୍ରାକ୍ଟିସ କରିବା। ତ ଦେଖନ୍ତୁ, ଆମ ଗାଁ ପିଲାମାନେ କେମିତି ମାନେ ଗାଧେଇବା ଫର୍ମରେ ପୁରା ଏକ୍ସାଇଟେଡ ହେଇକି ସେ ମାନେ ବଢି ପାଣିକୁ ପଳେଇଗଲା, ମାନେ ଖାଲି ଗାଧେଇବା ପାଇଁ ଖୁସିରେ। ଆଉ ଇଏ ଏଇଠି ମାନେ ଷ୍ଟଣ୍ଟ ମାରିବା ପାଇଁ, ଏ ଷ୍ଟଣ୍ଟ ଗୋଟେ ମାରବେ, ସେଇଠୁ ମାର ଷ୍ଟଣ୍ଟ ମାରେ, କିଛି ନାହିଁ, ମାରେ, କିଛି ହବନି, ମାରେ। ଦେଖନ୍ତୁ ଗାଇସ୍, ଏଇଟା ହେଲା ଆମର ଡ୍ୟାମ ର ଉପର ଭାଗ ଛାତ। ଆଉ ଏଇଠୁ ମାନେ ଉପରୁ ଦେଖନ୍ତୁ, ଡ୍ୟାମକୁ କିଛି ଏମିତି ଦେଖାଯାଉଛି। ଏଇଠି ଲାଗିଛନ୍ତି ରାମଙ୍କର ସେନାବାହିନୀ, କଣ ପଥର ଫଥର ଆଣିକି ସେ ତାଙ୍କର କରୁଛନ୍ତି। ଆଉ ସେପଟେ ଅଛନ୍ତି ମୋର ସେନାବାହିନୀ, ଆଉ ମୁଁ ଅଛି ଏଇଠି ଛାତ ଉପରେ। ଗାଇସ୍, ସେଠି ଦେଖିପାରୁଥିବେ, ବର୍ତ୍ତମାନ ଉତ୍ପାତ ହେଇକି ସମସ୍ତେ ପୁର ହରକା ଗାଧଉଛନ୍ତି। ବଢି ପାଣିରେ ଏମିତି ଗାଁରେ ଗାଧେଇବାରେ ମଜା ଆଉ କୋଉଠି ନାହିଁ। ଦେଖନ୍ତୁ, ପିଲାମାନେ ମାନେ ବହୁତ ଖୁସି ଯେ ନୂଆ ଡ୍ୟାମରେ ଗାଧଉଛନ୍ତି। ଆଉ ଏ ହେଲା ଆମର ଡ୍ୟାମର ମାନେ ଭିଉଟା। ମୁଁ ତଳେ ଅଛି, ସେଥିପାଇଁ ଟିକେ ଭଲ ଲାଗୁନି। ଏଟା ଦେଖନ୍ତୁ, ପାଣି ଆସୁଛି, ଡ୍ୟାମର ପାଣି। ଆଉ ଏଇଠିକି ମୁଁ ଯାଉଛି। ଇଏ ଦେଖିପାରୁଥିବେ, ମାନେ ପାଣିର ଗୋଟେ ଶୋ, ମାନେ ସୁନ୍ଦରତାଟା ଆପଣ ମାନେ ଦେଖନ୍ତୁ। ଏଇଠି ଆମ ଗାଁ ଟୋକା ମାନେ ଗାଧଉଛନ୍ତି।
ଗାଇସ୍, ବର୍ତ୍ତମାନ ମୁଁ ଏବେ ଡ୍ୟାମ୍ ଉପରକୁ ଚଢ଼ି ଯାଇଛି। ଆଉ ଚଢ଼ିବା ପରେ ଏବେ ମୁଁ ମାରିବି ଷ୍ଟଣ୍ଟ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣମାନେ ବି ଜାଣିପାରିବେ ଯେ ଗାଁରେ ନଈ ବଢ଼ିରେ ଗାଧେଇବାର କେମିତି ମଜା ଡେଇଁ ଡେଇଁକା। ତ ଗାଇସ୍, ଦେଖନ୍ତୁ।
ଆଉ ମୁଁ ବି ଏଠି ଗାଧଉଛି। ବର୍ତ୍ତମାନ କିଛି ଫିଲ୍ମ ହବ ଡ୍ୟାମ ଉପରେ, ଏଇଠି ହବ।
ହେଣ୍ଡ ପୁଣି ବନ୍ଦ କରିବି କି ନାହିଁ? ହଁ, ହେଇଛି ନା।
ଆଉ ଏଇଟା
ଥିବା। ହଁ।
ଆଉ ହେଲା, ମୁଁ ଆହୁରି ମାରିବି।
ମାର ନା, ତୁ ଯେତେ ମାରବେ।
ବନ୍ଦ କର।
ଗାଇସ୍, ଆମେ ବର୍ତ୍ତମାନ ଗାଧେଇ ସାରିଲୁ ଆଉ ଆମେ ଏବେ ଯିବୁ ଘରକୁ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ ଯେ ଦେଖନ୍ତୁ, ମୁଁ ଷ୍ଟଣ୍ଟ ମାରୁଥିଲି ଆଉ ମୋର ନୂଆ ଚପଲଟା ଛିଣ୍ଡିଗଲା, ସେଥିପାଇଁ ମନଟା ଟିକେ ଦୁଃଖ ହେଇଗଲା। ସେଥିପାଇଁ ମୁଁ ବେଶୀ ଷ୍ଟଣ୍ଟ ଫଣ୍ଟ ଆଉ ମାରିଲିନି। ଆଉ ପୁଣି ଦେଖା ହବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ବଢ଼ିଆ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଜୟ ଶ୍ରୀରାମ।